କହିବେ। ଏଇଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ ଥିଲା ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ମୋ ଗୁଲୁନ ପଳେଇଲାଣି ସ୍କୁଲ, ପତିଦେବ ପଳେଇଲାଣି ତାଙ୍କ କାମରେ। ମୁଁ ମୋର ମାନେ ଅଧା ଅଧି ଗାଧୁଆ ବାଧୁଆ ସରିଗଲାଣି, ରୋଷେଇ ବି ଅଧା କିଛି ହେଇଛି, ଅଧା ହେଇନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଏବେ କ'ଣ କରୁଛନ୍ତି, ଭଲ ଅଛନ୍ତି କି ନାହିଁ କମେଣ୍ଟ କରି କହିବେ। ଆଉ ମୁଁ ଯାଉଛି ଆଜି ଟିକେ ପଖାଳ, କାଲି ମାନେ ଯେଉଁ ଭାତଟା ରୋଷେଇ କରିଥିଲି ନା, ସେ ଭାତ ରହିଯାଇଥିଲା, ତାକୁ ପଖାଳ ଦେଇଥିଲି। ତ ଗୁଲୁନ ସେଇ ପଖାଳ ଖାଇଦେଇକି ପଳେଇଲା। ବାକି ମୁଁ ହେଉଛି ସେଇ ପଖାଳ ଯେ ଅଛି, ଆଳୁ ଭାଜିଥିଲି, ରୁଟି ଆଳୁ ଭଜା ସେ ଟିଫିନ୍ ନେଇଗଲା। ତ ସେଇ ଆଳୁ ଭଜା ମୁଁ ଟିକେ ରଖିଥିଲି, ତ ପଖାଳ ଖାଇବି। ତ ଚାଲନ୍ତୁ ପଖାଳ ଟିକେ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ ମୋର ଖାଇବାରେ ହେଉଛି ଇଏ ମୋର ପଖାଳ, ମାନେ ମନ କରିକି ଆଜି ପଖାଳ ଖାଉଛି। ଆଳୁ ଭଜା, ମିକ୍ସଚର୍ ଆଉ ତା ସହିତ କ'ଣ ଏଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ବିନା ମୋର ଭାତ ଯାଏନି, ଗରମ ଭାତ ହଉ କି ପଖାଳ ଭାତ। ପଖାଳ ଖିଆ ତ ଏବେ ସରିଗଲା, ରୋଷେଇ ବି ମୋର ସରିଗଲାଣି। ତ ରୋଷେଇରେ କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖାଉଛି। ମାନେ କେବଳ ଲାଷ୍ଟ ଏଇ ଭଜାଟା ବସିଛି, ଆଉ ସବୁ ସରିଗଲାଣି। ଇଏ ହେଲା ମୋ ପତିଦେବଙ୍କର କି ଭଜା କହିଲେ ଜହ୍ନି ଭଜା, ଖାଲି ଜହ୍ନି ପିଆଜ ପକେଇକି ଭାଜିଛି। ତ ଇଏ ହେଲା ଦହି କାଞ୍ଜି, ଘରୁ ଦହି ଟିକେ ପଠେଇଥିଲେ, ବୋଇତାଳୁ ପକେଇକି ଟମାଟୋ ଦେଇକି ଦହି କାଞ୍ଜି ଟିକେ କରିଛି। ଆଉ ଭାତ ଆଉ ଆଳୁ ଭଜା ଅଛି, ବାଇଗଣ ଫାଳି ଭଜା ଅଛି। ଭାତର ଆଳୁ ମୁଁ ଭାତରେ ଦେଇ ଦେଇଥିଲି, ତ ମୋର ଆଳୁ ଦଳା ଲଗେଇକି ଖାଇବି। ଦହି କାଞ୍ଜି ଆଳୁ ଦଳା ଖାଇବାକୁ ବହୁତ ହି ଭଲ ଲାଗେ, କାରଣ ଦହି କାଞ୍ଜି ସହିତ ହିଁ ଆଳୁ ଦଳା ହିଁ ପସନ୍ଦ, ଆଉ ଯେତେ ଯାହା କଲେ ଭଲ ଲାଗେନି କିଛି। ତ ଚାଲନ୍ତୁ ଏବେ ମୋର ସିଲେଇ କାମ, ତ ରୋଷେଇ ଅଲରେଡ଼ି ସରିଗଲାଣି, 12ଟା ବାଜିଲାଣି। ତ କପଡ଼ା କିଛି କାଟିବାର ଅଛି, ତ ଏଇଭଳି ସବୁ କପଡ଼ା କାଟିଦେବି, ସନ୍ଧ୍ୟାବେଳକୁ ବସିକି ସିଲେଇ କରିବି। ତ ମୁଁ ଯାଉଛି କପଡ଼ା କାଟିବା ପାଇଁ, ତ କପଡ଼ା କାଟି ସାରି ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଲାଣି, ମାନେ ମୁଁ ଏବେ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି, ରେଡ଼ି ହେଇସାରିଲିଣି ଟିକେ ମାର୍କେଟ ଯିବି ବୋଲି। ତ ଗୋଲୁନର ମୋର ଆଉ ଦିଦିଙ୍କର ସମସ୍ତଙ୍କର ମିଶିକି ମାର୍କେଟ ଟିକେ ଯିବୁ। ତ ମାର୍କେଟରୁ ଫେରିଲେ ଆପଣମାନଙ୍କ ସହିତ କଥା ହେଉଛି ସିଲେଇ ବିଷୟରେ। ଆଜି ବି ଅଛି ସିଲେଇ ବିଷୟରେ ବହୁତ କିଛି ଜିନିଷ, ତ ଭିଡ଼ିଓରେ କଣ୍ଟିନ୍ୟୁ କରିବାକୁ ରହିଲା, ମାନେ ଅନୁରୋଧ ରହିଲା। ତ ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି, ଆଉ କିଛି ଡାଉଟ୍ ଅଛି କ୍ଲିଅର୍ କରିବାର ଅଛି, ତା ସହିତ ଅଲଗା ନୂଆ ଭିଡ଼ିଓ ବି ଅଛି ସିଲେଇ ବିଷୟରେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସିଲେଇ ବିଷୟରେ କ'ଣ ଅଛି କ'ଣ ନାହିଁ। ମୁଁ ଯାଉଛି ମାର୍କେଟ, ଫେରିଲେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ମାନେ ମୁଁ ଏବେ ମାର୍କେଟରୁ ଜଷ୍ଟ ଆସିଲି, ଏବେ ଟାଇମ୍ ହେଲାଣି 9ଟା ପାଖାପାଖି। ତ ପିଲାମାନେ ସାଙ୍ଗରେ ଯାଇଥିଲେ, ତ ପିଲାମାନେ ଗଲେ ଜାଣିଥିବେ ମାର୍କେଟରେ କ'ଣ ଅବସ୍ଥା କରନ୍ତି। ତ ସେମାନଙ୍କ କଥା ବୁଝିବାଝିକି ନିଜେ ବୁଲିବାଲିକି ଟିକେ ଆସିଲା ବେଳକୁ ତ ଲେଟ୍ ହେଇଗଲା। ସିଲେଇ ଜିନିଷ ବି ମୁଁ କିଛି ଯାଇଥିଲି ସାଙ୍ଗରେ ଆଣିବି ବୋଲି, ତା ବି ଆଣିପାରିଲିନି। କେବଳ ଗରମ ଦିନ ଆଗକୁ ଆସୁଛି ବୋଲି ନାଇଟ୍ ଦୁଇଟା ନେଇକି ଆସିଲି। ତ ମୁଁ ଫାଷ୍ଟ ନାଇଟ୍ ଦୁଇଟା ଆପଣମାନଙ୍କୁ ଦେଖେଇଦିଏ, ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥା ଅଛି, ବହୁତ କିଛି କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି। ହେଲା, ମୁଁ ନିଜେ ନାଇଟ୍ ସିଲେଇ କରିପାରିବି, କିନ୍ତୁ ମୋତେ ଟାଇମ୍ ହେଉନି କରିବା ପାଇଁ, ସେଇଥିପାଇଁ ମୁଁ କରୁନାହିଁ, ତ କିଣି ଆଣୁଛି। ତ ଏଇଟା ହେଉଛି ଥିଲା ଏମିତି, ମୋତେ ରାଉଣ୍ଡ ନେକ୍ରେ ଏମିତି କୁଞ୍ଚବାଲା ନୁହଁ, ଏମିତି ପ୍ଲେନ୍ ପିନ୍ଧିବାକୁ ଭଲ ଲାଗେ। ତ ଏଇ ଗୋଟେ ନାଇଟ୍ ଥିଲା, ତ ୟାର କେତେ ଟଙ୍କା କ'ଣ ନେଇଥିବ ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଗୋଟେ ସିମ୍ପଲ୍ର ଥିଲା ଏମିତି, ଏଇଟା ରାଉଣ୍ଡ ବାଲା ଥିଲା। ଏଇଟା ଟିକେ ପତଳା କପଡ଼ା ନହେଲେ ନା ଗରମ ଦିନ ଆଗକୁ ଆସୁଛି, ଜମା ବି ପିନ୍ଧି ହେବନି। ଏଇଟା ଗୋଟେ ଥିଲା, ୟାକୁ ସବୁ ଫିଟିଂ କରିବାକୁ ପଡ଼ିବ, ନହେଲେ ୟା ଦେହରେ ମୁଁ ଗଳି ପଡ଼ିବି। ଇଏ ହେଲା ଫ୍ରି ସାଇଜ୍ରେ ନା, ମୋତେ ହେବନି, ମୋତେ ବହୁତ ହି ବଡ଼ ହେବ, ଏମିତିକି ମୋ ଗୋଡ଼ ପାଦରୁ ଆହୁରି ଘୁଷୁରି ଯାଉଛି ତଳେ। ତ ତାକୁ ସବୁ କାମ କରିବାକୁ ପଡ଼ିବ। ତ ଯାଇଥିଲି ମାର୍କେଟ, ସେଇଟା ନେଇକି ଆସିଲି। ତ ସକାଳୁ ପରୁ ମାଇଣ୍ଡଟା ମୋର ଜମା ବି ଠିକ୍ ନଥିଲା, ହେଲା ମାଇଣ୍ଡଟା ଠିକ୍ ନଥିଲା ବୋଲି ରୋଗ ବାଗ କିଛି ନାହିଁ, ଏଇଟା ଟିକେ ଖରାପ ହେଇଯାଇଥିଲା। ତ ମୁଁ କହିଲି ବେଳେବେଳେ କ'ଣ ହୁଏ ନା, ଆମକୁ ମାଇଣ୍ଡଟାକୁ ଫ୍ରି ରିଲାକ୍ସ କରିବା ପାଇଁ କୁଆଡ଼େ ଟିକେ ଯିବାକୁ ହେଲେ ଭଲ ଲାଗେ। ତ ସେଇଥିପାଇଁ ଆମେ ଯାଇଥିଲୁ, ମାନେ ଦିଦି ଯିଏ ଘର ପାଖରେ ଦିଦି ଯିଏ, ସିଏ, ମୁଁ, ତାଙ୍କ ଝିଅ, ପୁଅ, କୁଲୁନା ଆମେ ଏମିତି ମିଶିକି ଯାଇଥିଲୁ ମାର୍କେଟ ଟିକେ ବୁଲାବୁଲି। ସେମିତି କିଛି ପ୍ଲାନିଂ ନଥିଲା କିଛି କିଣିବାର, ତ ଟିକେ ବୁଲାବୁଲି କରିକି ଆସିଲେ ମାଇଣ୍ଡଟା ରିଲାକ୍ସ ଲାଗିବ, ତ ସେଇଥିପାଇଁ ଯାଇଥିଲୁ। ମାନେ ବୁଲିବାଲିକି ଫେରିଲା ବେଳକୁ ନା 9ଟା ରାତି ହେଲାଣି। ତ ମୁଁ ତ ଆଉ କିଛି ଖାଇବିନି, ବହୁତ ସାରା ଖାଇବା ଖାଇଦେଇକି ଆସିଛି। ତ ପୁଅ ବି ଖାଇବନି, ବାକି ପତିଦେବ ଖାଇବେ, ତ ତାଙ୍କ କଥା ଟିକେ ବୁଝିବାକୁ ପଡ଼ିବ। ଦିନରେ 11ଟା ବେଳେ ଯେ ମୁଁ ପଖାଳ ଖାଇଥିଲି, ଆପଣମାନଙ୍କୁ ଦେଖେଇଛି, ସେଇ ପଖାଳ ଯାହା ମୁଁ ଦିନରେ ଖାଇଥିଲି, ଆଉ ଏତେ ଯାଏ କିଛି ବି ଖାଇନି। ମାନେ ମାର୍କେଟ ଯେ ଗଲି ଖାଇଲି, ତା ଆଗରୁ କିଛି ବି ଖାଇନଥିଲି, ଭୋକ ଲାଗୁନଥିଲା। ତ ସିଲେଇ ଟପିକ୍କୁ ଯିବା। ମୁଁ ଯେ ବ୍ଲାଉଜ୍ର 28 ସାଇଜ୍ ବ୍ଲାଉଜ୍ର କଟିଂ ଭିଡ଼ିଓ ପୋଷ୍ଟ କରିଥିଲି, ତ ସମସ୍ତେ ଭଲ ରେସ୍ପନ୍ସ ଦେଇଛନ୍ତି, ସେମାନେ ବୁଝିପାରୁଛନ୍ତି। ଜାଣିଛନ୍ତି, ଆପଣମାନେ ଭଲ ରେସ୍ପନ୍ସ ଦେଲେ କି ଆପଣମାନେ ବୁଝିପାରୁଛନ୍ତି। ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କ କଥା କହୁଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି। ବୁଝିପାରୁନାହାନ୍ତି ବୋଲି ବି ମୋତେ କମେଣ୍ଟ କରୁନାହାନ୍ତି କି ଏଇଠି ଆମର ଭୁଲ ରହିଗଲା। ହେଲେ ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ହେଲେ କମେଣ୍ଟ କରିକି କହୁନାହାନ୍ତି କି ବୁଝିପାରିଲେ କି ନାହିଁ। ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, କାରଣ ଆପଣମାନେ କମେଣ୍ଟ କଲେ ନା ବୁଝିପାରୁଛନ୍ତି ବୋଲି ମୋତେ ଟିକେ ଖୁସି ଲାଗୁଛି କି ମୁଁ କାହାକୁ କିଛି ବି ଶିଖେଇ ପାରୁଛି, ମୋ ପାଖରେ ସେତିକି କ୍ଷମତା ଅଛି କି ମୁଁ କାହାକୁ ଶିଖେଇ ପାରୁଛି ବୋଲି। ମାନେ ସେଇଟା ଗୋଟେ ଅଲଗା ଖୁସି ଥାଏ ଦିଏ। ଆପଣମାନେ ବି ଯେଉଁମାନେ କିଛି ଯଦି ଶିଖଉଥିବେ କାହାକୁ, ତାହେଲେ ଫିଲ୍ କରିପାରୁଥିବେ କି କେମିତି କ'ଣ ଖୁସିଟା ଲାଗେ। ତ ସେଇ ହେଲା କଥା। ତ ଆଉ ସବୁର କଟିଂ ଭିଡ଼ିଓ ନିହାତି କହୁଛନ୍ତି ସମସ୍ତେ ଆଣିବା ପାଇଁ। ଆଉ କିଛି ଜଣ କମେଣ୍ଟ କରିଛନ୍ତି, ମୁଁ ଏଇ 2-3 ଦିନ ଭିତରେ ମୁଁ ଦେଖିଛି ତାଙ୍କ କମେଣ୍ଟ କି କହୁଛନ୍ତି ଯେ ମାନେ ଖାଲି ଡିଜାଇନ୍ ଦେଖେଇଲେ କ'ଣ ହେବ, କଟିଂ ଷ୍ଟିଚିଂ ଭିଡ଼ିଓ ଦିଅନ୍ତୁ। ହେଲା, ଡିଜାଇନଟା ମୁଁ ସବୁବେଳେ ଦେଖାଉନାହିଁ, କଟିଂ ଷ୍ଟିଚିଂ ଭିଡ଼ିଓ ବି ମୁଁ ରଖୁଛି ତା ଭିତରେ। ହେଲେ ବେଳେବେଳେ କ'ଣ ହୁଏ ନା, ଯେଉଁ ଡିଜାଇନଟା ବେଶୀ ଭଲ ଲାଗେ, ତ ସେଇଟା ଡିଜାଇନ୍ ସହିତ, କଟିଂ ଷ୍ଟିଚିଂ ସହିତ ଡିଜାଇନ୍ ଯଦି ମୁଁ ସେୟାର କରିବି ନା, ତ ତା ଆଗରୁ ମୋତେ ଆପଣମାନଙ୍କୁ କଟିଂ ଷ୍ଟିଚିଂ ଶିଖେଇବାକୁ ପଡ଼ିବ, ତାପରେ ଯାଇକି ଡିଜାଇନ୍ ସେୟାର କଲେ କିଛି ଅଛି। ତ ସେଇଥିପାଇଁ ମୁଁ ସେଗୁଡ଼ା ଯେଉଁଗୁଡ଼ା ବେଶୀ ଟିକେ ଡିଜାଇନ୍ କରେ, ତ ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରିଦିଏ କି ଡିଜାଇନଟା କେବଳ, ବାକି କଟିଂ ଷ୍ଟିଚିଂ ଭିଡ଼ିଓ ମୁଁ ତ ଅଲରେଡ଼ି ଅପଲୋଡ଼ କରୁଛି ସବୁ ସବୁ ସାଇଜ୍ରେ। ତ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂ ଭିଡ଼ିଓ କହୁଛନ୍ତି ପେପର୍ କଟିଂ ସହିତ, ମୁଁ ଆଗରେ ପେପର୍ କଟିଂଟା ସାରିଦିଏ, ମାନେ 28 ସାଇଜ୍ର ଗଲି, ତାପରେ 30 ସାଇଜ୍, 32 ସାଇଜ୍, 34, 36, 38, 40, 42, 44, 46, 46 ସାଇଜ୍ ପର୍ଯ୍ୟନ୍ତ ଆମେ ପେପର୍ କଟିଂ କରିଦେବା, ତାଠୁ ଆଗକୁ ଆଉ ଯିବାନି। ତା ପର ଷ୍ଟେପ୍କୁ ନହେଲେ ଆମେ କ'ଣ କରିବା ନା, ତାପରେ ଆମେ ନହେଲେ ବ୍ଲାଉଜ୍ କଟିଂ କରିବା। ତ ସବୁ ସାଇଜ୍ର ଦେଖିବା, କପଡ଼ା କିଣିକି ଆଣିକି ନହେଲେ ଆପଣମାନେ ଯଦି ଦେଖିବେ, ତାହେଲେ କିଣିକି ଆଣିକି ମୁଁ ନିହାତି କରିବି। କୁଳାଙ୍ଗାର ଆସିଲା ପୁଅ। ବାବା, ନିଜେ ନିଜେ ଖୋଲି ଦେଇକି ପଳେଇଆ।
ମୁଁ ଧରିଛି।
ଯାଉଛି। ବାବା, ଟିକେ ହାଇ କରିଦେ। ବହୁତ ଦିନ ପରେ ଆଜି ସେ ଭିଡ଼ିଓରେ ଆସିଛି, ମାନେ ୟା ପୂର୍ବରୁ ବହୁତ ଦିନ ତଳେ ବୋଧେ ସେ ଆସିଥିଲା। ତ କମେଣ୍ଟ ପାଖକୁ ଯିବା। ଆଉ କିଛି ଜଣ କମେଣ୍ଟ କରିଥିଲେ କି ଆପଣ ଅଲଗା ଅଲଗା କରି ଭିଡ଼ିଓ ଆଣୁନାହାନ୍ତି, ମାନେ ବ୍ଲଗିଂ ଚ୍ୟାନେଲ୍ ଅଲଗା, କଟିଂ ଷ୍ଟିଚିଂ ଭିଡ଼ିଓ ମାନେ ସିଲେଇ ଚ୍ୟାନେଲ୍ ଅଲଗା। ତ ଗୋଟେ କଥା କହିବି କି ଗୋଟେ ଚ୍ୟାନେଲ୍ ଆପଣ ମାନେ ଗୋଟେ ଚ୍ୟାନେଲ୍ରେ ୟୁଟ୍ୟୁବରେ ଗ୍ରୋ କରିବା କେତେ କଷ୍ଟ, ଆପଣମାନେ ବି ଭଲରେ ଜାଣିଛନ୍ତି। କାହିଁକିନା ଘର ଘରକା ଏବେ ଦୁଇଟା ତିନିଟା ଯେତେଟା ଫୋନ୍ ଅଛି ନା, ଆମର ଯଦି ଚାରିଟା ଫୋନ୍ ଥିବ ନା, ନିହାତି ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ। କିନ୍ତୁ ଚ୍ୟାନେଲ୍ରେ ଗ୍ରୋ କରିବା କେତେ କଷ୍ଟ ମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ଦୁଇଟା ତିନିଟା ଚାରିଟା, ଯଦି ମୁଁ ଦୁଇଟା ଚ୍ୟାନେଲ୍ ବି ଖୋଲିଦେବି ନା, ଆପଣ ଦେଖିବେ? ଆପଣମାନେ ଦେଖିବେ? ତ ମୁଁ ଏଇ ଗୋଟେକୁ ହିଁ ମାନେ ବ୍ଲଗିଂ ୱିଥ୍ ସିଲେଇ ରଖିଲେ ନା, ଆପଣମାନେ ବି ବୋର୍ ହେବେନି, ତା ସହିତ ବ୍ଲଗିଂ ଟିକେ ଦେଖିବେ, ୱିଥ୍ ତା ସହିତ ସିଲେଇ ବି ଦେଖିବେ। ମୁଁ ଚାହିଁଲେ ଏଇଟାକୁ ଟୋଟାଲ୍ ବ୍ଲଗ୍ କାଟି ଦେଇପାରିବି। ମୁଁ ଏଇଠି ଆସ୍ତେ ଆସ୍ତେ ବହୁତ କମେଇ ଦେଲିଣି ବ୍ଲଗିଂ କରିବା, ତ କେବଳ ସିଲେଇ, କାରଣ ସିଲେଇରେ ବହୁତ ସମୟ ପଳେଇ ଯାଉଛି ଭିଡ଼ିଓ। ଆଉ ଭିଡ଼ିଓ ଲଙ୍ଗ୍ କଲେ ଆପଣମାନେ ଦେଖିପାରିବେ? ଏତେ ପେସେନ୍ସ ଧରିକି ଦେଖିବେ? ମୁଁ ତ ଦେଖିପାରିବିନି ନା, ତ ଆପଣମାନେ କେମିତି ଦେଖିବେ? ତ ସେଇଥିପାଇଁ ମୁଁ ଗୋଟେ ଚ୍ୟାନେଲ୍ ଏତେ ଯାଏ ବି ଗ୍ରୋ କରିବା ବହୁତ ହି କଷ୍ଟ, ତ ମୁଁ ଦୁଇଟା ଚ୍ୟାନେଲ୍ କେମିତି କରିବି, ଯେଉଁ ଆପଣମାନେ କହୁଛନ୍ତି ଯେ ଅଲଗା ଅଲଗା ଚ୍ୟାନେଲ୍ କରନ୍ତୁ ବୋଲି। ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ମୁଁ ଗୋଟେ ବ୍ଲାଉଜ୍ର ଯେଉଁ ସର୍ଟ ଭିଡ଼ିଓରେ ଗୋଟେ ବ୍ଲାଉଜ୍ର ଡିଜାଇନ୍ ସେୟାର କରିଥିଲି, ସେ ବ୍ଲାଉଜ୍ର ଡିଜାଇନ୍ ସେ ଶିଖିବାକୁ ଚାହୁଁଛନ୍ତି। ଦିଦି, ମୁଁ କହି ରଖୁଛି କି ସେ ବ୍ଲାଉଜ୍ର ଡିଜାଇନ୍ ବହୁତ ଦିନ ହେଇଗଲାଣି, ଯିଏକି ମୁଁ ଭିଡ଼ିଓ ବନେଇ ନାହିଁ। ସେଇଟା ପାଖାପାଖି ମାସେ 2 ମାସ, 2 ମାସକୁ ପରେ ହେବ। କିନ୍ତୁ ମୁଁ ସେଇଟାକୁ ପେପର୍ କଟିଂ କରିକି ଆପଣଙ୍କୁ ଦେଖେଇଦେବି, ପେପର୍ କଟିଂ କେମିତି ଆମେ କରିବା। ତ ସେଇଟା ମୁଁ ଏଇ ୟାର ପର, ମାନେ ଏଇ କଥା ହେଇସାରିଲା ପରେ ନିହାତି ଦେଖେଇଦେବି କେମିତି ସେଇଟାକୁ କଟିଂ କରିବେ। ଯେଉଁ ହାତର ଡିଜାଇନ୍, ଯେଉଁ ପଫ୍ ଡିଜାଇନ୍ଟା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କେବେ ଯେଉଁ କପଡ଼ା ଅଛି ସେଇଥିରେ ବନେଇ ଦେଇକି ଦେଖେଇଦେବି। ତ ନିଶ୍ଚିତ ଦେଖେଇଦେବି କହିଛନ୍ତି ମାନେ, କାରଣ ମୁଁ ସମସ୍ତେ ମୋତେ ଯେଉଁମାନେ ଯାହା କମେଣ୍ଟ କରିଛନ୍ତି କି ଏଇଟା କରନ୍ତୁ, ସେଇଟା କରନ୍ତୁ ବୋଲି, ମୁଁ ନିହାତି ଆପଣମାନଙ୍କ ସହିତ ସେଗୁଡ଼ା ସବୁ ସେୟାର କରୁଛି। ଆସ୍ତେ ଆସ୍ତେ କରୁଛି, ଲେଟ୍ ହେଲେ ବି କରୁଛି। ତ ସେଇଥିପାଇଁ ଆପଣମାନେ ସେଇ ଖୁସିରେ ଗୋଟେ ଭଲ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଗୋଟେ କଥା, ତ ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ, ସେଇଟା ସମସ୍ତଙ୍କର ବି ଯେଉଁମାନେ ନୂଆ ଶିଖୁଛନ୍ତି ଜାଣିବା ଦରକାର। ସେଇଥିପାଇଁ ମୁଁ ତାଙ୍କୁ କମେଣ୍ଟରେ କହିଥିଲି କି କମେଣ୍ଟରେ କହିବା ସମ୍ଭବ ନୁହଁ, ମୁଁ ଏଇଟା ଗୋଟେ ଭିଡ଼ିଓରେ କହିଦେବି କି ଯେଉଁ ଏବେ ସବୁ ଷ୍ଟୋନ୍ କାମ ବାଲା ଶାଢ଼ୀ ଆସୁଛି, ତ ଷ୍ଟୋନ୍ କାମ ବାଲା ଶାଢ଼ୀରେ ସିଲେଇ କଲା, ଯେଉଁ ବ୍ଲାଉଜ୍ ପିସ୍ ଆସୁଛି ଷ୍ଟୋନ୍ କାମ ବାଲା, ତ ତା ଦେହରେ ସିଲେଇ କଲାବେଳକୁ, ବ୍ଲାଉଜ୍ କାଟିଲା ବେଳକୁ ନା ଛୁଞ୍ଚି ଭାଙ୍ଗି ଯାଉଛି। ଏଇଟା ସମସ୍ତଙ୍କ ସହିତ ହେଉଥିବ, ଏଇଟା ମୋ ସହିତ ବି ହେଉଛି। ତ ଛୁଞ୍ଚି ଭାଙ୍ଗି ଯାଉଛି, ତ ତାର ଏନି ସଜେସନ୍ ସେ କହିଥିଲେ। ତ ତାର ଫର୍ମୁଲା, ମାନେ ତାର ଉପାୟ ହେଲା ଦୁଇଟା ଅଛି କି ଯେଉଁ ବ୍ଲାଉଜ, ଷ୍ଟୋନ୍ ବ୍ଲାଉଜ୍ର ଯେଉଁ ସିଲେଇ କଲାବେଳକୁ ଆମର ଛୁଞ୍ଚି ଭାଙ୍ଗି ଯାଉଛି, ତ ଆମେ ଷ୍ଟୋନ୍ କାଢ଼ିଦେଲେ ବି ଶାଢ଼ୀର କି ବ୍ଲାଉଜ୍ ପିସ୍ର ସେ ଚମକଟା ରହିବନି। ତ ସେଇଥିପାଇଁ କ'ଣ କରିବେ ନା, ଯେତେବେଳେ ଷ୍ଟୋନ୍ କାମ ସିଲେଇ ପଡ଼ୁନା, ସବୁଆଡ଼େ ତ ଷ୍ଟୋନ୍ ଲାଗିନଥିବ, ବିଶେଷ କରି ହାତ ପାଖରେ ଲାଗିଥିବ, ନହେଲେ କମର ପାଖରେ ଲାଗିଥିବ, ଆଉ କେଉଁଠି ଲାଗିନଥିବ। ଆଉ ବେଳେବେଳେ ବେକରେ ଏବେ କାମ ଦେଲାଣି, ତ ବେକରେ ଲାଗିଥିବ। ବେକର ଯେତେବେଳେ ସିଲେଇ କରୁଛନ୍ତି ନା କପଡ଼ାଟା, ତ କ'ଣ କରିବେ ନା, ବେକରେ ଧର ଏଇଠୁ ଲାଗିଛି କପଡ଼ାଟା ଦେଇଥିବ ଏଇଠୁ, ତାଠୁ ଗୋଟେ ସୁତ ଆଗକୁ ନେଇକି ଯେଠି ଦେଇନାହିଁ ସେଇ ଜାଗାରୁ ହିଁ ସିଲେଇ କରିବେ, ଅସ୍ତ୍ର ଜଏନ୍ କରିକି ସିଲେଇ କରିବେ। ତ ଗୋଟେ ପଏଣ୍ଟ ସେଥିରେ ଗଲା। ହାତରେ ବି ସେମ୍ ସେମ୍ କରିବେ। ଯେତେବେଳେ ସିଲେଇ କରିବେ ନା, ଗୋଟେ ସୁତ ପାଖାପାଖି ଅଧିକା ନେଇକି ତା ଦେହରେ ଅସ୍ତ୍ର ଯୋଡ଼ିକି ସିଲେଇ କଲେ କ'ଣ ହେବ ନା, ତାହେଲେ ଆମେ ଯେତେବେଳେ ତାକୁ ଫୋଲ୍ଡ କରିବା ବ୍ୟାକ୍ ସାଇଡ଼୍କି, ଯେତେବେଳେ ଆମେ ତାକୁ ଫୋଲ୍ଡ କରିବା ବ୍ୟାକ୍ ସାଇଡ଼୍କି ନା, ଯେମିତି ଆମର ସିଲେଇଟା ସେଇ ସୂତା, ମାନେ ସେଇ ଯେଉଁ ଗୋଟେ ସୁତ ଛାଡ଼ିକି ଆମେ କପଡ଼ାଟା କାଟିଛନ୍ତି, ସେଇ ଉପରେ ଯେମିତି ଆମର ମେକଅପ୍ ହେଇଯାଉଥିବ, ତା ଉପରେ ଧ୍ୟାନ ଦେବେ। ଆଉ ମାନେ ବଡି କଥା କହିଲି, ହାତ କଥା କହିଲି, ବେକ କଥା କହିଲି, କାରଣ ଏଇ ତିନିଟା ଜାଗାରେ ହିଁ ଆମର ଷ୍ଟୋନ୍ ବେଶୀ ଆସେ, ଆଉ କେଉଁଠି ଆସେନି। ତ ଷ୍ଟୋନ୍ ଯେତିକି ଜାଗା କାମ ଦେଇଥିବ, ଏମିତି ଆସୁଛି ନା, ହାତର ଆମର ଷ୍ଟୋନ୍ ଯେତିକି ଭାଗ, ଧର ଏତିକି ଦେଲା ଷ୍ଟୋନ୍, ଏତିକି ଫାଙ୍କା ଥିବ, ତଳେ ନିହାତି 2 ଇଞ୍ଚ କି 3 ଇଞ୍ଚ ଫାଙ୍କା ଦେଇଥିବ। ସେତେବେଳେ କ'ଣ କରିବେ ନା, ହାଫ୍ ଇଞ୍ଚ ତ ତଳେ ଛାଡ଼ିକି କପଡ଼ାଟା କାଟିବେ, ଯେମିତି ଷ୍ଟୋନ୍ ଉପରେ ପଡ଼ିବନି। କାରଣ ଷ୍ଟୋନ୍ ଉପରେ ପଡ଼ିଲେ ଛୁଞ୍ଚି ଭାଙ୍ଗିଦେବ। ଆଉ ଷ୍ଟୋନ୍ଟାକୁ ଯଦି ଆମେ ବାହାର କରିଦେବା, ତାହେଲେ କ'ଣ ହେବ ନା, ଷ୍ଟୋନ୍ଟା ଆଉ କାମରେ କିଛି, ଆଉ ବ୍ଲାଉଜ୍ରେ କିଛି କାମ ହିଁ ରହିବନି। ୟା ଉପରେ ଧ୍ୟାନ ଦେବେ। ଆଉ ଯେତେବେଳେ ବି ସିଲେଇ କରୁଛନ୍ତି ନା ଷ୍ଟୋନ୍ ଉପରେ, ବଡ଼ିରେ ତ ସବୁଆଡ଼େ ଷ୍ଟୋନ୍ ଲାଗିନଥିବ ନା। ଧର ସିଲେଇ କରି ଆଣି ଆମେ ଜାଣିଛନ୍ତି ହାତରେ ଏଇଠି ଲାଗିଥିବ, ଫିଟିଂ କଲାବେଳେ ଏଇ ଜାଗାଟା ଲାଗିଥିବ, ଆଉ ଏଠି କମର ପାଖରେ ଲାଗିଥିବ, ବେକ ପାଖରେ ଲାଗିଥିବ। ବେକ ପାଖରେ ତ ଆମେ ଆଡ଼ଜଷ୍ଟ ହେଇଗଲା, ଯେଉଁ ମୁଁ କହିଲି ଗୋଟେ ସୁତ କି ହାଫ୍ ଇଞ୍ଚ ଅଧିକା କରିକି ନେବେ, ଯେମିତି ମେକଅପ୍ କରିବେ ତା ଦେହରେ ଷ୍ଟୋନ୍ ଉପରକୁ ସିଲେଇଟା ନ ଆସୁଥିବ। ହାତ ଆଉ କମର ପାଖରେ ଯେତେବେଳେ ଫିଟିଂ କଲାବେଳେ ଯେଉଁ ମାପଟା, ଯେଉଁ ଷ୍ଟୋନ୍ଟା ପଡ଼େ, ସେତେବେଳେ କ'ଣ କରିବେ ନା, ମେସିନ୍ ଟୋଟାଲି, ତ ଯେତେବେଳେ ଫିଟିଂ କରୁଛନ୍ତି ନା, ସେ ଫିଟିଂ କଲାବେଳେ କ'ଣ କରିବେ ନା, ମେସିନ୍କୁ ଜମା ବି ସ୍ପିଡ଼ ରଖିବେନି, ମେସିନ୍କୁ ପୁରା ସ୍ଲୋ କରିଦେବେ। ଯଦି ମାନେ ଇଲେକ୍ଟ୍ରିକ୍ ବାଲା ହଉ କିମ୍ବା ପାଦରେ ଯେଉଁ ମାଡ଼ିକି ଯେଉଁ କରନ୍ତି ଯେଉଁଟା ପ୍ଲେନ୍ ବାଲା ସେଟା ହଉ, ଟୋଟାଲ୍ ତା ଉପରେ ପାଦ ଦେବେନି, ହାତରେ ଘୁରେଇ ଘୁରେଇକିନା ଫାଷ୍ଟରୁ ଶେଷ ଯାଏ। ଟିକେ ଟାଇମ୍ ଲାଗିବ, ଆଉ ନହେଲେ ସେଇଟା ଜମା ବି ଛୁଞ୍ଚି ଭାଙ୍ଗିବନି। ଆମେ ଜୋରସେ ଚଲେଇଲେ କ'ଣ ହୁଏ, ଷ୍ଟୋନ୍ ସହିତ ଛୁଞ୍ଚିଟା ବାଡ଼େଇ ହେଇକି ସେଇଟା ଭାଙ୍ଗିଯାଏ। ଆମେ ଯଦି ଟିକେ ଟିକେ ସ୍ଲୋ ସ୍ଲୋ କରିକି ଚଲେଇବା ନା, ତ ଯେଉଁଠି ଷ୍ଟୋନ୍ଟା ରହିଲା ସେଇଠି ଜଣା ପଡ଼ିଯିବ, ଦାବିକି ରହିବ। ତ ଆମେ କ'ଣ କରିବା ନା, ଆମେ ତାକୁ ଟିକେ ଘୁଞ୍ଚେଇ ଆଣିକି ସେ ସିଲେଇ, ସେ ଷ୍ଟୋନ୍ଟାକୁ ଛାଡ଼ି ଦେଇକି ତା ଟିକେ ଆଗକୁ ଆଣିକି ସିଲେଇ କରିବା। ଏଇଟା ଜାଣିପାରିଲେ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ଏଇଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ ଥିଲା ଜାଣିବା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ଚାହିଁଥିଲେ ସେମାନଙ୍କୁ, ସେ ଦିଦିଙ୍କୁ କମେଣ୍ଟରେ କହିପାରିଥାନ୍ତି। ମୁଁ କହିଲି ନାଇଁ, ମୁଁ ଏଇଟା ଭିଡ଼ିଓ ଆଣିଲେ ନା, ଏଇଟା ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ମାନେ ଯେଉଁମାନଙ୍କର ଟିକେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କର ଯଦି ଏଇ କଥାଟା ଜାଣିଥିବେ ନା, ତ ତାଙ୍କର ମନେ ରହିବ ଏଇ ଜିନିଷଟା। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କଲି। ଆଉ ଯେ କହିଲି, ସେ ଯେଉଁ ଡିଜାଇନର, ବ୍ୟାକ୍ ସାଇଡ଼୍ର ଡିଜାଇନର ଭିଡ଼ିଓଟା ମୁଁ ସେଇଟା ପେପର୍ କଟିଂରେ କହିଦେବି ବୋଲି, ସେଇଟା ଆଜି ଆଉ ପସିବୁଲ୍ ନୁହଁ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ, ମାନେ ୟା ପର ଭିଡ଼ିଓରେ ଆଣିବି। ସେ ଯେଉଁ ପେପର୍ କଟିଂ ହଉ, ନହେଲେ ଗୋଟେ ଅସ୍ତ୍ର କପଡ଼ାରେ ମୁଁ କଟିଂ କରିକି ଦେଖେଇଦେବି ସେଇ ଯେଉଁ ଡିଜାଇନଟା। ତ ସେ ଡିଜାଇନଟା ମୁଁ ଏମିତି ଏଇ ସ୍କ୍ରିନ୍ରେ ଦେଇଦେଇଥିବି କେଉଁ ଡିଜାଇନଟା। ତ ସେଇଟା ମୁଁ ଆଗରୁ କହିଦେଉଛି କି ଏଇଟା ନେକ୍ସଟ ଭିଡ଼ିଓରେ ଆଣିବି, ଏଟାରେ ଆଉ ଆଣିବା ପସିବୁଲ୍ ନୁହଁ। ତ ଦିନରେ ଆଜି ଦ୍ୱିପହରେ ନ ଶୋଇକି ପଖାଳ ଖାଇଥିଲି। ପଖାଳ ଖାଇଦେଇ ବସି କାମ କରୁଥିଲି। ତ କାମ କରିସାରିକି, କାମ ଜମା 5ଟା ବ୍ଲାଉଜ୍ର ମୁଁ ଜମା କାଟିଛି କପଡ଼ା, ତ ଆଉ କିଛି କାଟି ନାହିଁ, କାହିଁକିନା ବିରକ୍ତି ଲାଗିଲା। ତ ତାପରେ ଗୋଟେ ଦିଦିଙ୍କ ସହିତ କଥା ହେଉଥିଲି। ସେ ବି ମୋର ଜଣେ ୟୁଟ୍ୟୁବ୍, ମାନେ ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖିକି ସେ ମୋ ସହିତ ମୋ କଣ୍ଟାକ୍ଟ କରିଥିଲେ, ଯେ ଦିଦିଙ୍କ ସହିତ ମୁଁ କଥା ହେଉଥିଲି ଆଜି। ତ ତାଙ୍କ ସହିତ ଟିକେ କଥା ହେଇଗଲି। ତାପରେ ଘର କାମ ସାରିକି ତ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି, ଏବେ ଫେରିଲି। ତ ଏବେ ମୁଁ ଗୋଟେ ବ୍ଲାଉଜ୍ ଭାବୁଛି ସାରି ଦେଇକି ଶୋଇବି। ତ ସେଇଥିପାଇଁ ମୁଁ କହିଲି ଚାଲ ଆଜି ସେଇଟା ଆଉ ବିରକ୍ତି ଲାଗିଲାଣି। ତାପରେ ଗୋଟେ ଟପିକ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସେଇଟା ମୁଁ କାଲିକି ନିହାତି ଆପଣମାନଙ୍କ ସହିତ ସେୟାର କରିବି କି ସେଇଟା କେମିତି କ'ଣ କଟାଯାଏ ହେଲା। ତ ଖାଇବା, ମୁଁ ତ ଆଉ କିଛି ଖାଇବିନି। ଗୁଲୁନା କିଛି ଖାଇବୁ ନା ନା? ଆଁ, ପାଣି ପିଇକି ଶୋଇବୁ। ସେ ବି ଆଉ କିଛି ଖାଇବନି। ତା ବାବା କ'ଣ ଖାଇବେ, ତାଙ୍କ କଥା ଟିକେ ବୁଝାବୁଝି କରିଦେଇକି ଯାଇକି ବସିକି ଟିକେ ସିଲେଇରେ ଲାଗିଯିବି, କାହିଁକିନା ବହୁତ ସମୟ ଠକେଇଲେଣି ମୁଁ। ଆଉ ନ ଠକେଇଲେ ହେବନି, ମାନେ ଠକେଇଲେ ଆଉ ହେବନି, ଭୁଲ କହିଲି। ତ ଘରେ ଫୋନ୍ କରୁଛନ୍ତି ବି ଯିବା ପାଇଁ। ଗୁଲୁନାର ପରୀକ୍ଷା ସରିଯାଇଛି। ତାପରେ କୁଆଡ଼େ ଟିକେ ଯାଇ ବି ପାରୁନି ଏଠି କେତେ ଦିନ ହେଲା। ଟାଇମ୍ ବାହାର କରିକି ଯାଇତେ ହେବ କୁଆଡ଼େ ଟିକେ ବୁଲିକି ଆସିବା। ଘରକୁ ବି ବହୁତ ଦିନ ହେଲା ଯାଇନି। ତ କାମ ଇଏରେ ନା ଆଉ କୁଆଡ଼େ ଯାଇ ବି ହେଉନି ଟିକେ। ମାନେ ମୁଁ ଏତିକି କପଡ଼ା କାଟିଛି, 1, 2, 3, 4, 5ଟା କହିଥିଲି। ଆଉ ଗୋଟେ ଅଧା ସିଲେଇ କରିକି ପକେଇଛି, ଅଧା ସିଲେଇ କରିକି ପକେଇଛି। ତ ସେଇଟାକୁ ଭାବୁଛି ଆଜି ପୁରା କରିଦେଇକି ଆଉ ଗୋଟେ ଏଇ ଯେଉଁ ବିନା ଅସ୍ତ୍ର ବାଲା ବ୍ଲାଉଜଟା ସିଲେଇ କରିକି ଯାଇକି ଶୋଇବି, କାରଣ ଦୁଇଟା ଯାକ ଏକା କଲର୍ ଅଛି ନା, ତ ଗୋଟେ ସୂତାରେ ଚଳିଯିବ। ତ ଆଉ ଗୋଟେ କାଟୁଥିଲି, ମାନେ ଜଷ୍ଟ ଆରମ୍ଭ କରିଛି, କିନ୍ତୁ ପଳେଇଲି, ବିରକ୍ତି ଲାଗିଲା, ପଳେଇଲି। ଭାବୁଛି ୟାର ଆଉ 2ଟା ଅଛି, ଯଦି ହେବ ଏଇ 2ଟା କାମ ସାରିକି ଶୋଇବି, ନହେଲେ ତା ଦେହରୁ 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିକି ଶୋଇବି। ଯାହା ହଉ ଗୋଟେ କାମ କରିବାକୁ ପଡ଼ିବ ମୋତେ। ଚାଲ, ଭିଡ଼ିଓଟାକୁ ତ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ମୁଁ ଷ୍ଟୋନ୍ ବ୍ଲାଉଜ୍ରେ, ଷ୍ଟୋନ୍ କପଡ଼ାରେ ବ୍ଲାଉଜ୍ ସିଲେଇ କଲାବେଳେ ତ ଛୁଞ୍ଚି ଭାଙ୍ଗି ଯାଉଥିଲେ, ତା'ର ସଲ୍ୟୁସନ୍ କ'ଣ ମୁଁ ଆପଣମାନଙ୍କ ସହିତ ଯେଉଁଟା ସେୟାର କଲି, ସେଇଟା ମୁଁ ଠିକ୍ କହିଲି କି ଭୁଲ କହିଲି, ଯେଉଁମାନେ ଜାଣିଛନ୍ତି ସେମାନେ ନିହାତି କମେଣ୍ଟ କରି କହିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନେ ବୁଝିପାରିଲେ କି ନାହିଁ ମୋତେ ନିହାତି କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ମୋ ଗୁଲୁନା ଶୋଇଲାଣି, ଗଧ।